ନମସ୍କାର। ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ସହିତ ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ନୂଆଦିଲ୍ଲୀରେ ନବୀନ-ଧର୍ମେନ୍ଦ୍ର ଆଲୋଚନା। ନୂଆଦିଲ୍ଲୀର ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ମିଳିଛି। ବିଶେଷ କରି ଆଇଓସିଏଲ୍ ସମ୍ପ୍ରସାରଣ ଏବଂ ଇସ୍ପାତ ଶିଳ୍ପର ବିକାଶ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ନବୀନ ଆଲୋଚନା କରିଛନ୍ତି। ସେହିପରି ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ ଉପରେ ବି ଆଲୋଚନା ହୋଇଛି। ବିଶେଷ କରି ପେଟ୍ରୋଲିୟମ ଏବଂ ଓଡ଼ିଶାକୁ କିଭଳି ଇସ୍ପାତ ହବ୍ରେ ପରିଣତ କରାଯାଇପାରିବ ତା ଉପରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଏ ଅବସରରେ ସେଲ୍ ପକ୍ଷରୁ ଫୋନି ସହାୟତା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି 3 କୋଟି ଟଙ୍କାର ଚେକ୍। ଇସ୍ପାତ ବିଭାଗର ମନ୍ତ୍ରୀ ଭାବରେ ଏହି ଚେକ୍ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତ 9 ତାରିଖରୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖ ନୀତି ଆୟୋଗ ବୈଠକରେ ଯୋଗଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ତେବେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ନୂଆଦିଲ୍ଲୀରେ। ନୂଆଦିଲ୍ଲୀରେ ନବୀନ-ଧର୍ମେନ୍ଦ୍ରଙ୍କ ଭିତରେ ଆଲୋଚନା ହେଇଛି। ନୂଆଦିଲ୍ଲୀର ଓଡ଼ିଶା ଭବନର ଚିତ୍ର ହେଉଛି ଇଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ପେଟ୍ରୋଲିୟମ ଆଉ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ଦୁଇ ନେତା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବିଶେଷ ଭାବରେ ଓଡ଼ିଶାର ସ୍ୱାର୍ଥକୁ ନଜର ରଖି ଆଲୋଚନା କରାଯାଇଥିବା ଜଣାପଡ଼ିଛି। ଆଇଓସିଏଲ୍ ସମ୍ପ୍ରସାରଣ ଏବଂ ଇସ୍ପାତ ଶିଳ୍ପର ବିକାଶ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ନବୀନ ଆଲୋଚନା କରିଛନ୍ତି। ସେହିପରି ଯେଉଁସବୁ ପ୍ରକଳ୍ପ ଓଡ଼ିଶାରେ ଅସମ୍ପୂର୍ଣ୍ଣ ରହିଛି ତା ଉପରେ ବି ଆଲୋଚନା କରାଯାଇଛି। ବିଶେଷ କରି ପେଟ୍ରୋଲିୟମ କ୍ଷେତ୍ର, ତା ସହିତ ଓଡ଼ିଶାକୁ କିଭଳି ଇସ୍ପାତ ହବ୍ରେ ପରିଣତ କରାଯାଇପାରିବ ତା ଉପରେ ଫୋକସ୍ କରାଯାଇଛି। ଏ ଅବସରରେ ସେଲ୍ ପକ୍ଷରୁ ଫୋନି ସହାୟତା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ 3 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି ଏବଂ ଯେହେତୁ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ହିଁ ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଗତ 9 ତାରିଖରୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖ ନୀତି ଆୟୋଗ ବୈଠକରେ ଯୋଗଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ।